ଲାଇଭକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନ ବଲୁଚିସ୍ତାନକୁ ନେଇ ବଡ଼ ଅପଡେଟ୍। ବଲୁଚ ଲିବରେସନ ଆର୍ମିର ବଡ଼ ଦାବି, ଆକ୍ରମଣରେ ମରିଛନ୍ତି 200ରୁ ଅଧିକ ପାକିସ୍ତାନ ସେନାର ଯବାନ। ଏଥିରେ 11 ଜଣ ମହିଳା ସୁଇସାଇଡ୍ ବମ୍ବର ସାମିଲ ଥିଲେ। ସଂଘର୍ଷରେ 18 ଜଣ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ବିଏଲ୍ଏ। ଅପରେସନ ହିରୋ ଫୁଟୁ ଜାରି ହୋଇଥିବା କହିଲା ବିଏଲ୍ଏ। ଅନ୍ୟପଟେ 145ରୁ ଅଧିକ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ପାକିସ୍ତାନ ଦାବି କରିଛି। ପାକିସ୍ତାନ ସେନାର 17 ଯବାନ ମୃତ ହୋଇଥିବା କୁହାଯାଇଛି। ଆଉ କେତେ ଭୟଙ୍କର ଥିଲା ଏ ଆକ୍ରମଣ, ତାହା ଧୀରେ ଧୀରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। 2 ଦିନ ହେଲା ବଲୁଚିସ୍ତାନର ବିଭିନ୍ନ ସ୍ଥାନରେ ଏକାଧିକ ବିସ୍ଫୋରଣ ଘଟିଛି। ଦୀର୍ଘ ଦିନ ହେଲା ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛନ୍ତି ବିଦ୍ରୋହୀ। ଏ ଘଟଣା ସହିତ ଭାରତକୁ ଯୋଡ଼ିଛି ପାକିସ୍ତାନ। ବଲୁଚିସ୍ତାନରେ ଭାରତ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି ପାକିସ୍ତାନ କହିଛି। ପାକିସ୍ତାନର ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ ମନଗଢ଼ା ବୋଲି ବୈଦେଶିକ ବ୍ୟାପାର ମୁଖପାତ୍ର ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ପ୍ରଜ୍ଞା ପାରମିତା ଅଛନ୍ତି। ପ୍ରଜ୍ଞା, ଯେତେବେଳେ ଆମେ ଦେଖୁଛନ୍ତି ଯେ ପାକିସ୍ତାନର ଇଏ ହେଉଛି ଆଭ୍ୟନ୍ତରୀଣ ସମସ୍ୟା ଏବଂ ଯେତେବେଳେ ବଲୁଚ ଲିବରେସନ ଆର୍ମି ଆକ୍ରମଣ କରୁଛି, ସେ ସମୟରେ ପାକିସ୍ତାନର ଯେଉଁ ଯବାନଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ପାକିସ୍ତାନ ତାର ଆଭ୍ୟନ୍ତରୀଣ ସମସ୍ୟାକୁ ନିଜେ ସୁଧାରି ପାରୁନି, ସମସ୍ୟାର ବାଟ ବାହାର କରିପାରୁନି, କିନ୍ତୁ ଓଲଟା ଭାରତ ଉପରେ ଦୋଷ ଲଦୁଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ଘଟୁଛି 2 ଦିନ ହେଲାଣି ପାକିସ୍ତାନରେ, ତାହା ନିଶ୍ଚିତ ଭାବରେ ପାକିସ୍ତାନର ଆଭ୍ୟନ୍ତରୀଣ ଯାହା ଘଟୁଛି ତାହା ଚିନ୍ତାର ବିଷୟ ଅଟେ। ବର୍ତ୍ତମାନ ପାକିସ୍ତାନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ର ପ୍ରଥମେ ମୁଁ ଦେଖାଇ ଦେଉଛି, ତାପରେ ପୁରା ଘଟଣା କ'ଣ ବର୍ତ୍ତମାନ ବୟାନ କରିବା। ଇଏ ହେଉଛି ସେ ଦୃଶ୍ୟ। ତେବେ ଇଏ ଦୃଶ୍ୟ ଯେଉଁ ବର୍ତ୍ତମାନ ଆସୁଛି, 2 ଦିନ ହେଲାଣି, ଅର୍ଥାତ୍ ଯେଉଁ ଶୁକ୍ରବାର ଆଉ ଗତ ଶନିବାର, ଏ 2 ଦିନରେ ବଲୁଚିସ୍ତାନ ଲିବରେସନ ଆର୍ମି, ଯିଏକି ବଲୁଚ ଲୋକ ଆମେ ଯାହାକୁ କହିଥାଉ, ବଲୁଚିସ୍ତାନର ଯେଉଁ ପ୍ରୋଭିନ୍ସ ଅଛି ସେଠିକାରେ ବସବାସ କରୁଥିବା ଲୋକ, ସେମାନେ ଅନେକ ଜାଗାରେ, ଅର୍ଥାତ୍ ଏକାଧିକ ଜାଗାରେ ସେମାନେ ଷଡ଼ଯନ୍ତ୍ର କରିଥିଲେ, ଫିଦାଇନ ମାନଙ୍କୁ ମୁତୟନ କରିଥିଲେ ଆଉ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା ପାକିସ୍ତାନର ବଲୁଚିସ୍ତାନ ପ୍ରୋଭିନ୍ସରେ। ଆଉ ଇଏ ଯେଉଁ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା, ଇଏ ସବୁ ଯେଉଁ ପାକିସ୍ତାନର ସୈନ୍ୟ ଠିକଣାକୁ ଟାର୍ଗେଟ କରି, ମେନ୍ ଯେଉଁ ଜାଗା ଗୁଡ଼ିକ ଅଛି, ଜନଗହଳିପୂର୍ଣ୍ଣ ଜାଗା ଅଛି, ତାକୁ ଟାର୍ଗେଟ କରିକି ପ୍ରଥମେ ବିଏଲ୍ଏ ପକ୍ଷରୁ ଆକ୍ରମଣ କରାଗଲା। ଏଇ ଆକ୍ରମଣରେ 50ରୁ ଅଧିକ ପାକିସ୍ତାନୀଙ୍କର ଜୀବନ ଗଲା, ଯେଉଁଥିରେ କି କିଛି ମହିଳା ଥିଲେ, 17 ଜଣ ପାକିସ୍ତାନୀ ଯବାନ ମାନେ ମଧ୍ୟ ଥିଲେ। ତେଣୁ ଏମାନଙ୍କର ମୃତ୍ୟୁ ପରେ, ଅର୍ଥାତ୍ ଏଇ 50 ଜଣଙ୍କର ମୃତ୍ୟୁ ହେଲା ପରେ ବର୍ତ୍ତମାନ ପାକିସ୍ତାନର ଏୟାରଫୋର୍ସ ସେଇ ବଲୁଚିସ୍ତାନ ଉପରେ ବର୍ତ୍ତମାନ ଆକ୍ରମଣ କରିଛି। ଆଉ ସେ ଆକ୍ରମଣରେ ବର୍ତ୍ତମାନ ପାକିସ୍ତାନର ଏୟାରଫୋର୍ସର ବା ବାୟୁସେନାର ଆଟାକରେ ପାକିସ୍ତାନ କହୁଛି ଯେ 150 ଜଣ ଯେଉଁ ଉଗ୍ରବାଦୀ ମାନେ ଅଛନ୍ତି, ଯେଉଁ ମିଲିଟାଣ୍ଟ ମାନେ ଅଛନ୍ତି, ଆଉ ପାକିସ୍ତାନର ଭାଷା ଯେ ବଲୁଚ ଆତଙ୍କୀ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ସେ ସଫା କରିଛି। ତା ସହିତ ଆଉ ଗୋଟେ ଆଲିଗେସନ ବି ଆଣୁଛି ଯେ ଯେଉଁ 150 ଜଣଙ୍କୁ ପାକିସ୍ତାନର ବାୟୁସେନା ମାରିଛି ଏୟାର ଷ୍ଟ୍ରାଇକ୍ କରିକି, ତା ଭିତରେ କିଛି ଭାରତୀୟ ବି ଅଛନ୍ତି, କିଛି ଆଫଗାନର ବି ଆତଙ୍କବାଦୀ ଅଛନ୍ତି। ଏକଥା ପାକିସ୍ତାନର କହିବା କଥା। କିନ୍ତୁ ଏ ଯୋଉ ଘଟଣାକୁ, ଏ ଯୋଉ ବୟାନକୁ ପାକିସ୍ତାନର ସିଧାସଳଖ ଖଣ୍ଡନ କରିଛି ଭାରତ, ଯେ ଭାରତର କୌଣସି ସମ୍ପୃକ୍ତି ନାହିଁ ଏ ଆଟାକରେ। ଆଉ ଇଏ ସତ କଥା, ଇଏ ମଧ୍ୟ କହିପାରିବା ଯେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ କଥାକୁ ଖଣ୍ଡନ କରାଯାଇଛି ଯେ କେବଳ ପାକିସ୍ତାନ ମନଗଢ଼ା କଥା କହୁଛି ଏବଂ ତା ଛଡ଼ା କିଛି ନୁହଁ। ତ ଘଟଣା କ'ଣ? ଘଟଣା ହେଉଛି ଯୋଉ ଦୃଶ୍ୟ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି, ଇଏ ବର୍ତ୍ତମାନ ସେଇ ଆକ୍ରମଣର ଦୃଶ୍ୟ, ଯେତେବେଳେ କି ପ୍ରଥମେ ବଲୁଚିସ୍ତାନ ଲିବରେସନ ଆର୍ମିର 11 ଜଣ ଆତ୍ମଘାତୀ ବିସ୍ଫୋରକ, ଯାହାକୁ ଫିଦାଇନ ବୋଲି କୁହାଯାଏ, ଯେ ସେମାନେ ନିଜ ଦେହରେ ବୋମା ଆଣିଥିବେ, ଆଇଡି ଆଣିଥିବେ, ସେ ଯେତେବେଳେ ଫାଟିବ ନିଜେ ମରିବା ସହିତ ପାଖ ଆଖରେ ଥିବା ଲୋକଙ୍କୁ ବି ସେମାନେ ମାରିବେ, ତ ତାଙ୍କୁ ଫିଦାଇନ କୁହାଯାଏ। ତ ଏଭଳିଆ 11 ଜଣ ଫିଦାଇନକୁ ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ପାକିସ୍ତାନର ବିଭିନ୍ନ ଜାଗାରେ ତାଙ୍କୁ ରଖାଗଲା, ବିସ୍ଫୋରଣ ହେଲା, ବିସ୍ଫୋରଣରେ 50ରୁ ଅଧିକଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଇଏ ରାଗ ସୁଝେଇବାକୁ ଯାଇ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି ସେଇ ବଲୁଚିସ୍ତାନ ପ୍ରୋଭିନ୍ସରେ, ଯେଉଁଥିରେ 145, କିଛି ଜଣଙ୍କର ତ ମତ ଯେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି। ତେଣୁ ବଲୁଚିସ୍ତାନର କହିବା କଥା ଯେ ପାକିସ୍ତାନ ବଲୁଚିସ୍ତାନର ବଲୁଚର ସାଧାରଣ ଲୋକଙ୍କୁ ମାରିଛି। ପାକିସ୍ତାନ ଅଭିଯୋଗ କରୁଛି ଯେ ଯେତେବେଳେ ବଲୁଚିସ୍ତାନ ଆତ୍ମଘାତୀ ବିସ୍ଫୋରଣ କରିଥିଲା, ପାକିସ୍ତାନର ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି। ତ ବର୍ତ୍ତମାନ ଏଭଳି ଯୋଉ କହିପାରିବା ଯେ ଆରୋପ ପ୍ରତ୍ୟାରୋପ ଭିତରେ ଇଏ ହେଉଛି ଦୃଶ୍ୟ ଯେ କେମିତି ପ୍ରଥମେ ଆତ୍ମଘାତୀ ବିସ୍ଫୋରଣ, ତାପରେ ହେଉଛି ପାକିସ୍ତାନର ଯେଉଁ ଏୟାର ଷ୍ଟ୍ରାଇକ୍। ଇଏ ଦୃଶ୍ୟ ବର୍ତ୍ତମାନ ପାକିସ୍ତାନର ବୟାନ କରୁଛି ଯେ କେତେ ଭୟଙ୍କର ବର୍ତ୍ତମାନ 2 ଦିନର ସ୍ଥିତି ରହିଛି ସେ ହେଉଛି ବଲୁଚିସ୍ତାନ ପ୍ରୋଭିନ୍ସରେ। ଆଉ ଯଦି ବଲୁଚିସ୍ତାନ କଥା କହିବା ଯେ ହଠାତ୍ କାହିଁକି ଏଭଳିଆ ବଲୁଚିସ୍ତାନ ଲିବରେସନ ଆର୍ମି ହଲ୍ଲା ବୋଲ କରିଦେଲା ପାକିସ୍ତାନ ଉପରେ, ତେବେ ୟାର ପ୍ରଥମ କାରଣ ହେଉଛି ଯେ ଦଶନ୍ଧି ଦଶନ୍ଧି ହେଲାଣି ବଲୁଚର ଲୋକମାନଙ୍କର ଗୋଟେ ଅଭିଯୋଗ ରହି ଆସୁଛି ଯେ ସେ ପ୍ରୋଭିନ୍ସ ତାଙ୍କର, ସେ ପ୍ରାନ୍ତ ତାଙ୍କର ସବୁଠୁ ଗରିବ। ଆଉ ସତରେ ବି ଦେଖିବାକୁ ଗଲେ ବାସ୍ତବିକ ପଞ୍ଜାବ, ସିନ୍ଧ ଅପେକ୍ଷା ସେ ପ୍ରାନ୍ତଟି ଗରିବ। ସେଇ ଜାଗାରେ ପ୍ରଚୁର ପରିମାଣର ଖଣିଜ ପଦାର୍ଥର ଭଣ୍ଡାର ରହିଛି। ତାକୁ ପାକିସ୍ତାନ ସରକାର ସେଠୁ ଖଣିଜ ପଦାର୍ଥ ଆଣୁଛି, କିନ୍ତୁ ବଲୁଚ ଲୋକଙ୍କ କାମରେ ନ ଲଗେଇ ଅଲଗା ଜାଗାରେ ଡାଇଭର୍ଟ କରିଦେଉଛି। ଆଉ ଯଦି ମୁଁ ଏଠି କହି ରଖିବାକୁ ଚାହିଁବି, ସେ ଜାଗାରେ ଚାଇନା ଆଉ ଆମେରିକାର ବି ବିପୁଳ ପରିମାଣର ନିବେଶ ଚାଲିଛି।
ସେମାନେ ବି ନିବେଶ କରିକି ବିପୁଳ ପରିମାଣ ବର୍ତ୍ତମାନ ସେମାନେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଛନ୍ତି। ତେଣୁ ଚୀନକୁ ବିରୋଧ କରି, ପାକିସ୍ତାନ ସରକାରକୁ ବିରୋଧ କରିକି ବଲୁଚ ଲୋକମାନେ, ବଲୁଚର ଯେଉଁ ମିଲିଟାଣ୍ଟସ ମାନେ ଅଛନ୍ତି, ସେମାନେ ସବୁବେଳେ ପାକିସ୍ତାନ ସରକାରକୁ ବିରୋଧ କରନ୍ତି ଆଉ ମୌକା ଖୋଜିଥାନ୍ତି କେମିତି ପାକିସ୍ତାନକୁ କ୍ଷତି ପହଞ୍ଚାଇବେ। ଆଉ ତାର ଭିତରେ ବର୍ତ୍ତମାନ ଦେଖୁଛନ୍ତି ଯେ ବଲୁଚିସ୍ତାନ ପକ୍ଷରୁ ପ୍ରଥମେ ଆକ୍ରମଣ ହେଲା ପାକିସ୍ତାନ ଉପରେ, ଯେଉଁଥିରେ 50 ଜଣଙ୍କର ଜୀବନ ଗଲା। ଆଉ ସେହି ରାଗରେ ତାକୁ କାଉଣ୍ଟର କରିବାକୁ ଯାଇ ପାକିସ୍ତାନ ଏୟାରଫୋର୍ସ ବଲୁଚର ସାଧାରଣ ଲୋକଙ୍କ ଉପରେ ବର୍ତ୍ତମାନ ଆକ୍ରମଣ କରିଛି, ଯେଉଁଥିରେ କି 145ରୁ 200 ଏ ଭିତରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି, ଯେଉଁଥିରେ କି ଯାଇଛି ଦେଖିପାରୁଥିବେ ପୁରା ଘର ଭାଙ୍ଗିଛି, ପାଖ ଆଖ କାର ଧ୍ୱସ୍ତ ହେଇଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ପାକିସ୍ତାନର ଯିଏ ଗୃହମନ୍ତ୍ରୀ ରହିଛନ୍ତି ମୋହସିନ ନକଭି, ସେ ଯେତେବେଳେ ଭାରତକୁ ଦାୟୀ କରୁଛନ୍ତି, ଇଏ ଗୋଟେ ଆମେ କହିପାରିବା ଯେ କୁତ୍ସିତ ରଣନୀତି ଆପଣାଉଛନ୍ତି କି? ପାକିସ୍ତାନ ଗୋଟେ କୁତ୍ସିତ ରଣନୀତି ଆପଣାଉଛି କେବଳ ନିଜ ଆଭ୍ୟନ୍ତରୀଣ ବ୍ୟାପାରରୁ ଧ୍ୟାନ ହଟାଇବା ପାଇଁ ସାରା ବିଶ୍ୱର ଏବଂ ଭାରତ ଉପରେ ଅଠା ବୋଳିବା ପାଇଁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ହେଉଛି ଯୋଉ ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ଅଛି, ସେ ଜାଗାରେ ଟିଟିପିର ଦବଦବା ରହିଛି। ଟିଟିପି ଯାହା ଆଫଗାନିସ୍ତାନରେ ରହିକି ଅପରେଟ୍ କରୁଛି। ତେଣୁ ଯେତେବେଳେ ଏତେ ବଡ଼ର ଆତଙ୍କୀ ହମଲା ହେଲା ପାକିସ୍ତାନରେ, ସେ ସିଧାସଳଖ ଟିଟିପି ଆଉ ଇନଡାଇରେକ୍ଟଲି ଭାରତର ସେଠି ହାତ ଥିବା କଥା ସିଧାସଳଖ ଆସିକି ପ୍ଲାଟଫର୍ମରେ ଲେଖି ଦେଉଛନ୍ତି ପାକିସ୍ତାନ। କୌଣସି ପ୍ରମାଣ ନାହିଁ, କୌଣସି ତଥ୍ୟ ନାହିଁ ଯେ କୌଣସି ଭାରତୀୟଙ୍କର ଲିଙ୍କ ଅଛି ବା ଭାରତ ସରକାରର ଲିଙ୍କ ଅଛି ବୋଲି। କିନ୍ତୁ ପାକିସ୍ତାନ ଯାହା ମନକୁ ଆସିଲା ସିଧାସଳଖ ଆସିଲେ ପ୍ଲାଟଫର୍ମରେ ବା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଦେଇ ପଳେଇଲେ ଯେ ଏଥିରେ ଭାରତୀୟଙ୍କର ହାତ ଅଛି। ଆଉ ସଙ୍ଗେ ସଙ୍ଗେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବି ବୟାନ ଆସିଲା ଏବଂ ଏ କଥାକୁ ଖଣ୍ଡନ କରାଗଲା ଯେ ଇଏ ପାକିସ୍ତାନ କେବଳ ମନଗଢ଼ା କଥା କହୁଛି।
ନିଶ୍ଚିତ ଭାବରେ। ଆଉ ପାକିସ୍ତାନ ନିଜର କେମିତି ଲୋକଙ୍କ ଯୋଉ ଦାବି ବର୍ତ୍ତମାନ ସମୟରେ ବଲୁଚିସ୍ତାନ କରୁଛି, ସେଇ ଦାବିକୁ ନେଇକି କ'ଣ ଆଲୋଚନା କରାଯାଇ ପାରିବ, କ'ଣ ସମସ୍ୟାର ସମାଧାନର ବାଟ ବାହାରି ପାରିବ, ସେ ସମ୍ପର୍କରେ ଯଦି ଧ୍ୟାନ ଦେବ ତାହେଲେ ଖୁବ୍ ଭଲ ହେବ ବୋଲି ମଧ୍ୟ ଭାରତ ସିଧାସଳଖ ଶୁଣାଇ ଦେଇଛି। ମୋ ସହିତ ଯୋଡ଼ି ହୋଇଥିଲେ ପ୍ରଜ୍ଞା ଥିଲେ, ଧନ୍ୟବାଦ ପ୍ରଜ୍ଞା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଏବେ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଅଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ତ ଇଏ ପାକିସ୍ତାନର ସବୁ ସମୟରେ ଏମିତି କିଛି ହରକତ ଆମେ ଦେଖିବାକୁ ପାଇଥାନ୍ତି ଏବଂ ନିଜର ଦୋଷ ସେ ଛଡ଼େଇବା ପାଇଁ ଅନ୍ୟ ଉପରେ ଅଠା ବୋଳିବା ଏବଂ ଅନ୍ୟକୁ ଦୋଷୀ ବୋଲି ସାବ୍ୟସ୍ତ କରିବା ସବୁବେଳେ ଲାଗି ପଡ଼ିଥାଏ। ତେଣୁ ନିଜର ଯେତେବେଳେ ବଲୁଚିସ୍ତାନ ବର୍ତ୍ତମାନ ସମୟରେ ଅଲଗା ହେବାକୁ ଚାହୁଁଥିବା ବେଳେ ଏବଂ ନିଜର ଦାବି କରୁଛି ଯେ ତାଙ୍କଠାରୁ ଯେଉଁ ଅଧିକାର ସେମାନେ ପାଇବା ପାଇଁ ଚାହୁଁଛନ୍ତି, ସେ ସବୁ ଉପରେ ଧ୍ୟାନ ନ ଦେଇ ଭାରତକୁ ସିଧାସଳଖ ଦୋଷୀ କହୁଛି ପାକିସ୍ତାନ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ବାସ୍ତବିକ ବିଏଲଏ ମାନଙ୍କର ଯୋଉ ସ୍ୱାଧୀନତା କଥା ଆମେ ଚିନ୍ତା କରୁଛୁ, ଏ ବିଏଲଏ ଆଜି ନୁହଁ, ଅନେକ ଦିନରୁ ତାଙ୍କ ସ୍ୱାଧୀନତା ପାଇଁ ସେମାନେ ଲାଗିଛନ୍ତି ଏବଂ ଏଇ ଉଦ୍ୟମରେ ଯେତେବେଳେ ସେମାନେ ସଫଳ ହେଇନାହାନ୍ତି, ବର୍ତ୍ତମାନ ପାକିସ୍ତାନ ବି ଏଷ୍ଟିମେଟ କରିନଥିଲା ଯୋଉ ଲାଷ୍ଟ 40 ଆୱାର ଆଟାକ୍ ଆମେ ଦେଖିବା, ଯୋଉଥିରେ 12ଟିରୁ ଉପରେ ସହର ଆପଣଙ୍କର କ୍ୱେଟାରୁ ନେଇକି ଗ୍ୱାଦର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସେମାନେ ଆଟାକିଂ ମୋଡରେ ଅଛନ୍ତି ଏବଂ ବର୍ତ୍ତମାନ ପାଖାପାଖି 85ରୁ ଅଧିକ ପାକିସ୍ତାନୀ ଆର୍ମି ମାନଙ୍କୁ ସେମାନେ ଟୋଟାଲି ଡେଥ୍ ରିପୋର୍ଟ ଯାହା କହୁଛନ୍ତି, କିନ୍ତୁ ପାକିସ୍ତାନ ଆର୍ମି ତାହା ମାନିବାକୁ ନାରାଜ। ସେମାନଙ୍କ ହିସାବରେ 17 ଜଣ କହୁଛନ୍ତି। ତେଣୁ ଏପରି ଭାବରେ ବର୍ତ୍ତମାନ ଦୋଷାରୋପ ଭିତରେ ଗୃହମନ୍ତ୍ରୀଙ୍କ ଯୋଉ ବୟାନ ଆସିଛି ପାକିସ୍ତାନର, ସେ କହୁଛନ୍ତି ଯେ ଭାରତର ଫଣ୍ଡିଂ ଆସିଛି ଏବଂ ଭାରତ ହିଁ ପ୍ରୋତ୍ସାହିତ କରୁଛି ଏମାନଙ୍କୁ ଏପରି ଆଟାକ୍ କରିବା ପାଇଁ। ଏବଂ ତାର ରିପ୍ଲାଏ ମଧ୍ୟ ଭାରତ ଦେଇସାରିଛି ଯେ ବର୍ତ୍ତମାନ ପାକିସ୍ତାନ ନିଜ ଦେଶ ଉପରେ ନଜର ଦଉ, ନିଜର ଆର୍ଥିକ ପରିସ୍ଥିତି ଉପରେ ନଜର ଦଉ, କାରଣ ମାନବାଧିକାର ଉଲ୍ଲଂଘନ କରିବା ଆଗରୁ ଅନେକ ଥର ପାକିସ୍ତାନ ଦେଖାଯାଇଛି। ତେଣୁ ଏ ସମୟରେ ଯୋଉ ଦୃଢ ପରିସ୍ଥିତି ବା କଠିନ ପରିସ୍ଥିତି ରହିଛି, ପାକିସ୍ତାନର ଆର୍ମି ମାନଙ୍କୁ ଆମେ ଦେଖୁଛୁ ସେମାନେ ଭୟରେ ବଙ୍କର ଭିତରେ ଛୁପିବାର ଦେଖାଯାଉଛି। ତେଣୁ ବର୍ତ୍ତମାନ ବେଲୁଚର ଯୋଉ ଯୁଦ୍ଧ ଚାଲିଛି, ଏହା ଅନେକ ବର୍ଷ ପରେ ଯୋଉ ଆଟାକିଂ ମୋଡ ହେରୋଫ 2.0 ତାର ନାଁ ଦିଆଯାଇଛି, ଯାହାକି ବ୍ଲାକ୍ ଷ୍ଟର୍ମ ଆମେ କହୁଛୁ। 2024ରେ ତାହା ଥିଲା ହେରୋଫ ଓନ୍ଲି ଅପରେସନ। ବର୍ତ୍ତମାନ 2.0ରେ ସେମାନେ ବହୁତ ପ୍ରକାରର ଯେପରି କାଫିଲା ବାଇକରେ ସେମାନେ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯେପରି ଭାବରେ ଆଟାକ୍ କରୁଛନ୍ତି, ପୋଲିସ ଗାଡିକୁ ଜାଳିଦେବା ବା ବାଛି ବାଛି ମିଲିଟାରୀ ମାନଙ୍କୁ ଆଟାକ୍ କରିବା, ଏ ପ୍ଲାନ୍ ତାଙ୍କର ସିଧା ମୁନିର ଆର୍ମିକୁ ନାଚାର କରିବା ପାଇଁ ଏବଂ ପାକିସ୍ତାନକୁ କବ୍ଜା କରିବା ପାଇଁ, ତା ସହିତ ବିଏଲଏ କୁ ଆଜାଦ କରିବା ପାଇଁ।
ଶ୍ରୀଯୁକ୍ତ ବାସା, କିନ୍ତୁ ଏଠି ପାକିସ୍ତାନର କ'ଣ ସ୍ୱତନ୍ତ୍ର ରଣନୀତି ଗୋଟେ କିଛି ସେମାନେ ବ୍ୟବସ୍ଥିତ ଢଙ୍ଗରେ କରିପାରୁନାହାନ୍ତି କି? କାହିଁକି ନା ଯେତେବେଳେ ଏ ହିଂସାକାଣ୍ଡ ଥରେ କିମ୍ବା ଦୁଇଥର ନୁହେଁ, ଅନେକ ଥର ଏଭଳି ଘଟିଲାଣି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଏମିତିରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି, ସାଧାରଣ ଲୋକ ମଧ୍ୟ ଏଥିରେ ବହୁତ ପ୍ରଭାବିତ ହେଉଛନ୍ତି। ତେଣୁ ପାକିସ୍ତାନ କ'ଣ କେବଳ ଏ ହିଂସାତ୍ମକ ଘଟଣା କେମିତି ଘଟିବ ସେଇ ସମୟକୁ ଅପେକ୍ଷା କରୁଛି ଆଉ ତାପରେ ଅନ୍ୟ ଉପରେ ଦୋଷ ଲଦୁଛି? କ'ଣ ରଣନୀତି ଆପଣା ଯାଇପାରିବ ସେ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ, ସେ ସମ୍ପର୍କରେ କିଛି ଚିନ୍ତା କରିପାରୁନାହିଁ?
ବର୍ତ୍ତମାନ ଯେପରି ଆପଣ କହୁଛନ୍ତି, ପାକିସ୍ତାନ ସବୁବେଳେ ମିଛ କହିବାରେ ଧୁରନ୍ଧର ଅଛି ଏବଂ ପାକିସ୍ତାନର ଯୋଉ ମିଛ ଯେତେବେଳେ ଧରା ପଡ଼ିଯାଏ ସେ ମାନେ ନାହିଁ। ତେଣୁ ଏପରି ସମୟରେ ବର୍ତ୍ତମାନ ଯୋଉ ତାଙ୍କର କଠିନ ପରିସ୍ଥିତି ରହିଛି, ଏପଟେ ପଲିଟିକାଲ ଡ୍ରାମା ଭିତରେ ଫାଇନାନ୍ସିଆଲି କଲାପ୍ସ ହେଇଛି ଏବଂ ଏ ସମୟରେ ସେପରି ବେଲୁଚ ମାନଙ୍କର ପ୍ଲାନିଂ ଆଟାକ୍ ଆମେ କହିବା, କାରଣ ବେଲୁଚର କିଛି ଅଂଶ ଇରାନରେ ମଧ୍ୟ ରହିଛି, କିଛି ଅଂଶ ଆଫଗାନିସ୍ତାନ ରହିଛି, ବଟ୍ ପାକିସ୍ତାନରେ ଯୋଉ ଅଂଶ ରହିଛି ସେଠାରେ ରେୟାର ଆର୍ଥର ମାତ୍ରା ଅଧିକ, ଯାହାକି ଗ୍ୱାଦର ପୋର୍ଟ ଦ୍ୱାରା ଚାଇନାକୁ ସିଏ ସିଫ୍ଟିଂ କରୁଛି ଏବଂ ସେଥିରୁ ପଇସା ଆଣିକି ଆର୍ମିମାନଙ୍କ ୟୁଜ୍ କରୁଛନ୍ତି। ତେଣୁ ଏଇ ବାବଦରେ ବର୍ତ୍ତମାନ ଯୋଉ ପ୍ଲାନ୍ ବେଲୋଚ ଅନେକ ଦିନ ହୃଦୟଙ୍ଗମ କରିଛି ବା ଟର୍ଚର ହେଇଛି, ବର୍ତ୍ତମାନ ସେ ତାର ଉଗ୍ର ରୂପ ଦେଖେଇଛି ଏବଂ ସ୍ୱାଧୀନତା କରିବା ପାଇଁ ଚରମ ସୀମାରେ ଆସି ପହଞ୍ଚିଛି।
ନିଶ୍ଚିତ ଭାବରେ, ଏବଂ ଇଏ ପରବର୍ତ୍ତୀ ସମୟରେ କ'ଣ ମୋଡ଼ ନେଉଛି ସ୍ଥିତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏଭଳି ଯେଉଁ ଅଭିଯୋଗ ପାକିସ୍ତାନ କରୁଛି ଯେ ଭାରତର ଏଥିରେ ରହିଛି ହାତ, ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛି ଭାରତ। ସିଧାସଳଖ ଭାରତ ମଧ୍ୟ ଶୁଣାଇ ଦେଇଛି ଯେ ଇଏ ତମର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ଅନ୍ୟ କୌଣସି ଦେଶକୁ ଦୋଷୀ କହିବା ଅପେକ୍ଷା କେମିତି ତାର ସମାଧାନ କରିପାରିବେ ସେ ଉପରେ ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ପାକ୍ ସେନାର 200ରୁ ଅଧିକ ସେନା ସୈନିକଙ୍କର ମୃତ୍ୟୁ ହୋଇଥିବା କଥା ପାକିସ୍ତାନ କହୁଛି ଏବଂ ସେଠି ଦାବି କରୁଛି ଯେ ଇଏ ଘଟଣା ପାଇଁ ଭାରତ ଦାୟୀ, କିନ୍ତୁ ଭାରତର ଏଥିରେ କୁଆଡ଼ୁ ହାତ ରହୁଛି, ଏହା ମଧ୍ୟ ଗୋଟିଏ ପ୍ରକାର ତର୍କ ଭିତରକୁ ଆସିପାରେ, ଚର୍ଚ୍ଚା ହେଉଛି। କିନ୍ତୁ ଭାରତ ସିଧାସଳଖ ଭାବରେ ଶୁଣାଇ ଦେଇଛି ପାକିସ୍ତାନକୁ ଯେ ବଲୁଚ ଲିବରେସନ ଆର୍ମିର ଯେଉଁ ଦାବି ରହୁଛି, ଯେଉଁ ସମସ୍ୟାକୁ ନେଇକି ସେମାନେ ଏତେ ଦିନ ଧରି ହିଂସାକାଣ୍ଡ ଘଟାଉଛନ୍ତି ବା ଅନେକ ସମୟରେ ସେମାନେ ମଧ୍ୟ ପାକିସ୍ତାନର ସେନାକୁ ଟାର୍ଗେଟ କରୁଛନ୍ତି, ତେଣୁ ତା ଉପରେ ଗୁରୁତ୍ୱ ଦେଉ ପାକିସ୍ତାନ।